ସାବୁନ, ଯାହାକୁ ସମସ୍ତେ ବ୍ୟବହାର କରନ୍ତି। ଆଜିକାଲି ବଜାରରେ ବିଭିନ୍ନ ରଙ୍ଗର ସାବୁନ ମିଳୁଛି। ବିଭିନ୍ନ ରଙ୍ଗ ସହିତ ସାବୁନର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ରଙ୍ଗ ଯାହା ବି ହେଉନା କାହିଁକି, ସାବୁନରେ ସବୁବେଳେ ଧଳା ରଙ୍ଗର ଫେଣ ହିଁ କାହିଁକି ବାହାରିଥାଏ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଏହା ପଛରେ ଏକ ବିଜ୍ଞାନ ରହିଛି। ସେହି କାରଣରୁ କୌଣସି ବି ସାବୁନରେ ହାତ ଧୋଇବା ପରେ ବା ବ୍ୟବହାର କରିବା ପରେ ତା ରଙ୍ଗ ହଜିଯାଏ ଏବଂ କେବଳ ଧଳା ରଙ୍ଗର ଫେଣ ହିଁ ବାହାରିଥାଏ। ତେବେ ବିଜ୍ଞାନ ଅନୁସାରେ କୌଣସି ବି ଜିନିଷର ନିଜର କୌଣସି ରଙ୍ଗ ନଥାଏ। କୌଣସି ବି ଜିନିଷ ରଙ୍ଗୀନ ନଜର ଆସିବା ପଛରେ ଏହା ଉପରେ ପଡ଼ୁଥିବା ଲାଇଟ୍ ବା କିରଣର ଭୂମିକା ରହିଥାଏ। ଯଦି କୌଣସି ଜିନିଷ ବା ବସ୍ତୁ ସମସ୍ତ ପ୍ରକାର କିରଣକୁ ଶୋଷି ନେଇଥାଏ, ତେବେ ତାହା କଳା ଦେଖାଯାଏ। ଅନ୍ୟପଟେ ଯଦି କୌଣସି ସାମଗ୍ରୀ ତା ଉପରେ ପଡ଼ୁଥିବା କିରଣକୁ ରିଫ୍ଲେକ୍ଟ କରେ ବା ପ୍ରତିଫଳନ କରେ, ବା ଶୁଦ୍ଧ ଭାଷାରେ କହିବାକୁ ଗଲେ ସବୁ କିରଣକୁ ପାଇବା ପରେ ମଧ୍ୟ ପୁଣି ଛାଡ଼ି ଦେଇଥାଏ, ତେବେ ତାହା ଧଳା ଦେଖାଯାଏ। ସାବୁନର ଫେଣ ମଧ୍ୟ ଠିକ୍ ସେହିଭଳି ହୋଇଥାଏ। ବିଜ୍ଞାନ ଅନୁସାରେ ସାବୁନ କୌଣସି ବି ରଙ୍ଗର ହେଉଥାଉ ନା କାହିଁକି, ଯେତେବେଳେ ଏଥିରୁ ଫେଣ ବାହାରେ, ଏଥିରେ ପବନ, ପାଣି ଏବଂ ସାବୁନ ରହିଥାଏ। ଛୋଟ ଛୋଟ ଗୋଲ ଆକାରର ଏହି ପାଣି ଫୋଟକା ଫେଣ ରୂପେ ନଜର ଆସେ। ଏଥିରେ ଯେତେ ଲାଇଟ୍ ବା କିରଣ ପଡ଼େ, ତାହା ସେତେ ରିଫ୍ଲେକ୍ଟ କରିଥାଏ। ଏହି କାରଣରୁ ଟ୍ରାନ୍ସପରେଣ୍ଟ ଫେଣ ଧଳା ହୋଇଯାଏ। ତେବେ ବିଜ୍ଞାନ ଏହା ମଧ୍ୟ କହିଥାଏ ଯେ ସାବୁନର ଫେଣରୁ ପ୍ରସ୍ତୁତ ଛୋଟ ଛୋଟ ଫୋଟକା 7 ପ୍ରକାର ରଙ୍ଗରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ ବାସ୍ତବରେ ଏହା ପାରଦର୍ଶୀ ହୋଇଥାଏ। ଏହି କାରଣରୁ ଯେତେବେଳେ ଏହା ଉପରେ କିରଣ ପଡ଼େ, ଏହା ସବୁ ପ୍ରତିଫଳିତ ବା ରିଫ୍ଲେକ୍ଟ କରିଥାଏ। ତେବେ ସାବୁନ ଯେଉଁ ରଙ୍ଗର ବି ହେଉଥାଉ ନା କାହିଁକି, ଫେଣ କିନ୍ତୁ ସବୁବେଳେ ଧଳା ହିଁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।